ଦର୍ଶକ ବନ୍ଧୁ, ସ୍ୱର ଆଉ ଭକ୍ତିର ଏଇ ମଞ୍ଚରେ ଜଣେ ପରେ ଜଣେ ପ୍ରତିଯୋଗୀ ଆସି ନିଜର ପ୍ରତିଭା ଦେଖେଇ ଚାଲିଛନ୍ତି। ତେବେ ଏଇ ଯାତ୍ରାରେ ଚାଲନ୍ତୁ ଆମେ ସ୍ୱାଗତ କରିବା ଆମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ। ସେ ହେଉଛନ୍ତି ଜୀବନ ଜ୍ୟୋତି ଦାସ।
ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। ଆଲୋ ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। ଭରସାର ଠାକୁର ତ, ଭରସାର ଠାକୁର ତ ଜଗତ।
ସାର୍।
ଜୀବନ ଜ୍ୟୋତି ଆଜି ତା କଣ୍ଠରେ ଥିଲା ଅସୁମାରୀ ଭାବଭକ୍ତି।
ଆଲୋ ରଖିଥା ମିଠା ଦହି ଲୋ ମାଣିକ।
କନଫିଡେଣ୍ଟ ସିଙ୍ଗର, ଷ୍ଟେଜରେ କନଫିଡେଣ୍ଟଲି ଗାଇ ଚାଲିଛି, ତାଳ ଲୟ ଛନ୍ଦ ପରଫେକ୍ଟ ଅଛି। ତେଣୁ ମୋତେ ବହୁତ ଭଲ ଲାଗିଲା ଯେ ଏମିତି ମାନେ ସେଟେଲ୍ଡ ସିଙ୍ଗର, ପୁରା ସେଟେଲ୍ଡ ସିଙ୍ଗର ଭାବରେ ଏଇ ବୟସରେ ଗୀତ ଗାଇକିରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ମୋତେ ତ ବହୁତ ବଢ଼ିଆ ଲାଗିଛି।
ଭରସାର ଠାକୁର ତ ଜଗତ ନାଥ।
Thank you sir.
Siddharth ଟିଭିର କାର୍ଯ୍ୟକ୍ରମ ବହୁ ଲୋକପ୍ରିୟତା ପାଉଛି। ତମମାନଙ୍କର ଏ ପରଫର୍ମାନ୍ସ ଲୋକମାନେ ଅପେକ୍ଷା କରୁଛନ୍ତି ଦେଖିବା ପାଇଁ। ୟାଠୁ ବଢ଼ି ପ୍ରଶଂସା କ'ଣ ଅଛି?
ଆଜ୍ଞା।
ତେଣୁ ଆଜିର ଗାୟନ ଶୈଳୀ ବହୁତ ଚମତ୍କାର ଥିଲା, ବହୁତ ବଢ଼ିଆ ଥିଲା।
Thank you sir.
Manasi madam.
ତମ କଣ୍ଠରେ ଭଗବାନ ଏତେ ଭାବ ଆଉ ଭକ୍ତି ଭରି ଦେଇଛନ୍ତି, ଯେଉଁଥିପାଇଁ ବୋଧହୁଏ ତମେ ଆଜି ଭକ୍ତି କଣ୍ଠ ମଞ୍ଚରେ ଏତେ ବାଟରେ ଆସିକି ପହଞ୍ଚିଛ। ସାରା ଓଡ଼ିଶାର ଭକ୍ତି ଭାବରେ ଛନ୍ଦି ହେଉଥିବା, ଭଜି ହେଉଥିବା ସବୁ ଜନତାମାନେ ତମକୁ ନିଶ୍ଚୟ ତାଙ୍କ ହୃଦୟରେ ବସେଇବେ।
ଆଜ୍ଞା।
ଯେମିତି ଭାଇନା କହିଲେ, ଏତେ କନଫିଡେଣ୍ଟଲି ତମେ ଗାଉଛ, ଗୋଟେ ପ୍ରଫେସନାଲ ସିଙ୍ଗର ଭଳିଆ ଗାଇଲ,
ଭାର ଉପରେ ଭରସା ରଖିଲ।
Thank you ma'am.
ଲାଗୁନଥିଲା ତମେ କମ୍ପିଟିସନରେ ଗାଉଛ। ତେଣୁ ଏମିତି ନିଷ୍ଠା ଆଉ ଭକ୍ତି ଜାରି ରହୁ, ସମର୍ପଣ ଭାବ ଥାଉ ଗୀତ ପ୍ରତି, ସଙ୍ଗୀତ ପ୍ରତି, ତମେ ଆହୁରି ଆଗକୁ ଯିବ, ଗୋଟେ ଭଲ ସିଙ୍ଗର, ଗୋଟେ ଭଲ ମଣିଷ ହେଇକି ବାହାରିବ।
Thank you ma'am.
ବହୁତ ବଢ଼ିଆ ଲାଗିଲା ମୋତେ।
Thank you.
Vishnu sir, ପ୍ରଥମେ କୁହନ୍ତୁ, ଆପଣ ଯେତେବେଳେ ଜୀବନ ଜ୍ୟୋତି ବୟସର ହେଇଥିଲେ ଦୁଷ୍ଟାମି କରୁଥିଲେ? ହଁ, ଗଛରେ ବନ୍ଧା ହେଇଥିଲେ ସେଟା ତ କହିଥିଲେ, କିନ୍ତୁ ତା ସତ୍ତ୍ୱେ ବି ଏତେ ଭାବ ଭକ୍ତି କେମିତି ଆପଣଙ୍କ ଭିତରେ ଆସିଲା?
ନାଇଁ, ମୁଁ ଦୁଷ୍ଟ ତ ଥିଲି, ପ୍ରବଳ ଦୁଷ୍ଟ ଥିଲି।
ହଁ।
ପ୍ରାୟ ଟାଇମ୍ରେ ମୋ ବାପା ଖୋଜୁଥିବେ, ମୁଁ ନଥିବି ଏରିଆରେ। ତେଣୁ କେତେବେଳେ ଠେଙ୍ଗା ଧରିକି ଖୋଜାଯାଏ, କେତେବେଳେ ବାଡ଼ି ଧରିକି ଖୋଜାଯାଏ, କେତେବେଳେ ଛତା ବାଡ଼ି ଧରିକି ଖୋଜାଯାଏ। ତେଣୁ
ଆଉ ମା କେତେବେଳେ ଝାଡ଼ୁ ଧରିକି ବି ଖୋଜୁଥିବେ,
ନା, ମା ଦୌଡ଼ି ଧରି ଖୋଜେ।
କେତେବେଳେ ବାନ୍ଧିବି।
ଯାଉଥିଲ କୁଆଡ଼େ?
ଆମ ଘର ପଛପଟେ ସବୁ,
ହଁ,
ଯମୁନା ଅଛି।
ନା, ଆମ ଘର ପଛପଟେ ବିଲ ଆଉ ପାହାଡ଼।
ଆଉ ଆଚ୍ଛା
କାହିଁକି ପଞ୍ଚଲିଙ୍ଗେଶ୍ୱର ଯେଉଁ ପାହାଡ଼ ଅଛି, ପାହାଡ଼ ପାଖରୁ ଆମ ଘର 5 କିଲୋମିଟର।
ଆଚ୍ଛା ଆଚ୍ଛା,
ସେ ପାହାଡ଼ ଉପରେ କୃଷ୍ଣ ଭଳିଆ ବଂଶୀ ବଜାଉଥିଲ।
ପୁରା ଆମେ ପିଲାବେଳେ ଚାଲିକି ପଳେଇ ଯାଉ ବହୁତ ଦୂର ବାଟ
ହଁ ହଁ, ଗିରି ଗୋବର୍ଦ୍ଧନ ଟେକିବାକୁ ଯାଉଥିଲେ।
ଆରେ ତମେ ଯାଅ ଯେ ଯେମିତି ସୁଦାମା ସୁବଳଙ୍କ ଭଳିଆ ଧରିକିରି ବଇଁଶୀଟା ନେଇକି ଯାଉଥିଲ ବୋଧେ,
ଆଉ ମାନେ ତାଙ୍କ ନାଁକୁ ସେ
ପୁରା।
ସେଇଥିଲାଗି ବିଷ୍ଣୁ ନାଁଟା ହେଇଛି।
ସମ୍ପୂର୍ଣ୍ଣ ମାତ୍ରାରେ ଯଥାର୍ଥତା ପ୍ରଦାନ କରିଛନ୍ତି।
ଆଉ
ହଁ,
ହଁ,
ମୁଁ ଗୋଟେ ଛୋଟ କଥା କହୁଛି, ଆମ ଘର ପାଖରୁ 1 କିଲୋମିଟର ଦୂରରେ, 1 କିଲୋମିଟର ହାଫ୍ କିଲୋମିଟର ହେବ, ବହୁତ ଧାନ କିଆରି ଅଛି। ଧାନ କିଆରି ପାଖରେ ଗୋଟେ ଆମ୍ବ ଗଛ ଥିଲା। ସେ ଆମ୍ବ ଗଛ ସଭା ଉପର ଡାଳରେ ମୋର ଆସ୍ଥାନ ଜମା ହେଇଥାଏ। ମାନେ ସେଠି ନଡ଼ିଆର ପତ୍ର ସବୁ ଉପରକୁ କାଳକ୍ରମେ ଦଉଡ଼ି ମାଧ୍ୟମରେ ବୁହାଯାଇକି ସେଠି ଗୋଟେ ଆସ୍ଥାନ ମେଲା ଯାଇଥାଏ। ସେଇଠି ଯେତେବେଳେ ପବନ ଦେବ, ସେ ହଲିବ, ସେଠି ଗୀତ ବାହାରିବ।
ସେଇଠି ମଞ୍ଚା ହେଇଥିଲା ତାର ତ।
ସେଠି ମଞ୍ଚା, ହଁ, ମଞ୍ଚା ହେଇଥିଲା।
ହଁ, ମଞ୍ଚ। ହଁ,
ସେ ମଞ୍ଚାରେ ବସିକି ମୁଁ ପିଲାବେଳେ ଗୀତ ଗାଉଥିଲି।
ଆଉ ମଞ୍ଚାରୁ ଏବେ ମଞ୍ଚରେ ଉପସ୍ଥାପନ ବିଷ୍ଣୁର, ଶୁଣିଲୁ ତ?
ଆମ୍ବ ଗଛର ମଞ୍ଚାରୁ ଆସିକି ଭକ୍ତି କଣ୍ଠ ମଞ୍ଚରେ।
ବାह, ଭଲ ହେଲା କି ଆପଣ ସେଇ ଆମ୍ବ ଗଛ ଉପରେ ଗୀତ ଗାଉଥିଲେ। ମୁଁ ତ ମାନେ ଭାବୁଥିଲି ଆପଣ କହିବେ ଯେ ପାଖରେ ପୋଖରୀ ଥିଲା ଆଉ ଗୋପୀମାନଙ୍କର ବସ୍ତ୍ର ଚୋରି କରୁଥିଲେ।
ନାଇଁ, ସେ ଘଟଣା ବି ଘଟିଛି ମୋ ସାଙ୍ଗରେ।
ଆରେ ବାପରେ,
ଘଟିଛି?
ମାନେ ବସ୍ତ୍ର ଚୋରି ନୁହେଁ, ପୋଖରୀରେ ଯାଇକି ମୁଁ ଯେତେବେଳେ ନୂଆ ନୂଆ ସପ୍ତମ ଶ୍ରେଣୀର ଗୀତ ଶିଖିବା ଆରମ୍ଭ କଲି, ମୋର ଗୀତ ସାର୍ ମୋତେ କହିଲେ, ମୋର ଗୀତ ସାର୍ ହେଲେ ଗୌରାଙ୍ଗ ଚନ୍ଦ୍ର ପ୍ରଧାନ, ସେ ମୋତେ କହିଲେ, ଯିଏ ଗୀତ ସାଧନା କରନ୍ତି ସେ ନଈ ମଝିରେ ଯାଇକି ଶୀତ ଦିନରେ ସାରେଗାମା ପ୍ରାକ୍ଟିସ୍ କରନ୍ତି। ମୋର ଦିନେ ଜୋସ୍ ଉଠିଲା ଆଉ ମୁଁ ଚାଲିଗଲି ନଈ, ଆମ ଘର ପାଖରେ ଗୋଟେ ବଡ଼ ପୋଖରୀ ଅଛି, ପୋଖରୀ ମଝିକି ପହଁରିକି ପଳେଇଗଲି। ସେ ମଝିରେ ଗୋଟେ ଖମ୍ବ ପୋତା ହେଇଥାଏ, ସେ ଖମ୍ବକୁ ଧରିକି ସାରେଗାମା ପାଟି କଲି ଆଉ ଲୋକ ସବୁ ଆସିଲେ, ପିଲାଟା କାଳେ ବୁଡ଼ିଯିବ, ତାକୁ ରକ୍ଷା କର।
ଏତେ ସବୁ ଗୁଣର ଅଧିକାରୀ ସେ।
ଆଜ୍ଞା, ସେଇ ଦୁଷ୍ଟ ବିଷ୍ଣୁ ଆଜି ଓଡ଼ିଶାର ଆଗ ଧାଡ଼ିର କଳାକାର ବିଷ୍ଣୁ ମୋହନ କବି। ବାহ, ତେବେ କେମିତି ଲାଗିଲା? ଜଜେସ୍ ମାନେ ତ ଭଲ ଭଲ କଥା କହିଦେଇଛନ୍ତି। ବର୍ତ୍ତମାନ ଆମେ ଯିବା ଆମର ଅତିଥି ବୈଦ୍ୟନାଥ ସାର୍, କ'ଣ କହିବେ ଜୀବନ ଜ୍ୟୋତିଙ୍କର ଏଇ ପରଫର୍ମାନ୍ସକୁ ନେଇ?
ବୈଦ୍ୟନାଥ ସାର୍ ବି ବହୁତ ଦୁଷ୍ଟ ଥିଲେ, ସିଏ କମ୍ ଦୁଷ୍ଟାମି ନୁହଁ।
କାରଣ ଜୀବନ ଯିଏ ଦୁଷ୍ଟ ହେଇନି ସେ ଆଗକୁ ଯାଇପାରିବନି।
ଆଜ୍ଞା।
ଦୁଷ୍ଟ ନ ହୋଇଥିବା ପିଲାଟା ହୁଏତ ଭଲ ପାଠ ପଢ଼ିକି ଗୋଟେ କୋଉଠି କ'ଣ ପହଞ୍ଚିବ, କିନ୍ତୁ ଏଭଳିଆ କଳାକାରଟା ହେବା ପାଇଁ ନିହାତି ଦୁଷ୍ଟାମି ଭାବ ଆବଶ୍ୟକ। ଯେଉଁଠି ଦୁଷ୍ଟାମି ନାହିଁ ସେଠି କଳାକାର ନାହାନ୍ତି। ତେଣୁ ନିହାତି ବିଷ୍ଣୁଙ୍କ କଥା ମୋତେ ବହୁତ ଭଲ ଲାଗିଲା। ମୁଁ ମଧ୍ୟ ବହୁତ ଦୁଷ୍ଟ ହେଇଥିଲି। ଆସିବା ଏବେ କଥା ଜୀବନ ଜ୍ୟୋତି ଗୀତ ଗାଇବ ତ ଏମିତି ଗାଇବ ଯେମିତି ତମ ସାମ୍ନାବାଲା ଯେ ତମେ ଦୁଃଖ ଗୀତ ଗାଉଥାଅ ସେ କାନ୍ଦିବା ଦରକାର, ଯଦି ନାଚ ଗୀତ ଗାଉଥାଅ ସେ ନାଚିବା ଦରକାର, ଆଉ ଯଦି ଭାବଭକ୍ତିର ଗୀତ ଗାଉଥାଅ ତାହେଲେ ସେ ଭାବଭକ୍ତିରେ ହଜିବା ଦରକାର। ସେ ହେଉଛି ଗୀତ। ତେଣୁ ବଢ଼ିଆ ଗାଇଛ, ଏକଥା କହିବିନି, ବହୁତ ବଢ଼ିଆ ଗାଇଛ। କାରଣ ଏ ମଞ୍ଚ ହେଉଛି ଜିତିବାର ମଞ୍ଚ, ନହେଲେ କିଛି ଶିଖିବାର ମଞ୍ଚ। ଦିନେ ନା ଦିନେ ଏଇ ସଙ୍ଗୀତ ଦୁନିଆର ଗୋଟେ ଗୋଟେ ଷ୍ଟାର ହବ। ଅଲରେଡ଼ି ତମେ ଷ୍ଟାର ହେଇସାରିଛ, ଏବେ ହେଉଛି ସିଧା ଟିଭି ମାଧ୍ୟମରେ ତମେ ଷ୍ଟାର ହେଇଛ, କିନ୍ତୁ ସେତେବେଳେ ତମ ନିଜସ୍ୱ ଗୀତ ଗାଇକି ଯେତେବେଳେ ଷ୍ଟାର ହେଇଯିବ ସେତେବେଳେ ଆମେ ଗର୍ବରେ ଫୁଲି ଉଠିବୁ, କ'ଣ ପିଲାଟି ଗାଉଥିଲା, ଆଜି କ'ଣ ନାଁ କରିଛେ। ମାଡ଼ି ଚାଲ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। ଏବଂ ଜୀବନ ଜ୍ୟୋତି, ଯାଇକି ତମ ଆସନ ଗ୍ରହଣ କର ଏବଂ ରେଜଲ୍ଟ ପାଇଁ ଅପେକ୍ଷା କର।
ଆଜ୍ଞା। ଆଜ୍ଞା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।